ଦାବି ହେଉଛି ଯେ ଆମେ 200 ଥର ଅଭିଯୋଗ ଦେଲୁଣୁ ନିର୍ବାଚନ କମିଶନ ପାଖରେ। ରାଜ୍ୟ ନିର୍ବାଚନ କମିଶନ ଦୃଷ୍ଟାନ୍ତମୂଳକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପ୍ରଥମ ଯେ ମାସ୍ ରିଗିଂ ଯେଉଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ, ସେଇଠି କୌଣସି ପଦକ୍ଷେପ ନିଆ ହେଉନାହିଁ ଏବଂ ଯେଉଁଠି ମାସ୍ ରିଗିଂ ହେଉଛି ତାକୁ ରିପୋଲ୍ ମଧ୍ୟ କରୁନାହାନ୍ତି। ଏବଂ ଯେଉଁ ଜାଗାରେ ଯାଜପୁର ଜିଲ୍ଲାରେ ସବୁଦିନ ହିଂସା ହେଉଛି, ମାସ୍ ରିଗିଂ ହେଉଛି, ତାକୁ ବନ୍ଦ କରାଯାଉନି। ଭଦ୍ରକ ଜିଲ୍ଲାରେ ମାସ୍ ରିଗିଂ ହେଉଛି ଆଉ ଗଣ୍ଡଗୋଳ ହେଉଛି, ତାକୁ ବନ୍ଦ କରାଯାଉନି। ଅଫିସରମାନେ ଯେଉଁମାନେ ରହିଲେ ସେମାନେ ନିର୍ବାଚନ କମିଶନ ଅଣ୍ଡରରେ, ନିର୍ବାଚନ ଘୋଷଣା ହେବା ପରେ ତାଙ୍କ ଅଣ୍ଡରରେ। କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆଖି ଦୃଶିଆ ଅଫିସରମାନଙ୍କ କାର୍ଯ୍ୟାନୁଷ୍ଠାନ ହେଉନି, ଯେଉଁମାନେ ସରକାରୀ ଦଳ ଦ୍ୱାରା ପ୍ରଭାବିତ ହେଇ କାମ କରୁଛନ୍ତି, କୌଣସି ନିରପେକ୍ଷତା ଅବାଧ ନିର୍ବାଚନ ହେବା ପାଇଁ ଅନ୍ତରାୟ ସୃଷ୍ଟି କରୁଛନ୍ତି ଏବଂ ଯେଉଁ ହିଂସାକାଣ୍ଡ ଘଟୁଛି ତାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ ନାହିଁ। ସେଥିପାଇଁ ଆମେ ଧାରଣା ଦେଇଛୁ। ସେ ବିଜେଡ଼ିର ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରନ୍ତୁ। ସେମାନେ ହାଟପାଳି ହାଟପାଳି ନିଷ୍ପତ୍ତି ବଦଳାଉନାହାନ୍ତି, ମିନିଟ୍ ଟୁ ମିନିଟ୍ ନିଜର ଓପିନିଅନ୍ ବଦଳାଉଛନ୍ତି। ପ୍ରଥମେ ସେଇ ବିଷୟ ମୁଁ କହୁଛି ଯେ ସେମାନେ ଅଭିଯୋଗ 11ଟା ବେଳେ ସାମ୍ବାଦିକ କଲେ ଯେ ମୁଁ ଗୁଣ୍ଡା ନେଇକି ଗଲି, ପିଟି ପିଟି ଗୋଟେ ମୁଁ ପିଟି ପିଟିକି ମାରିଲି, ଏମାନେ ଅଭିଯୋଗ କଲେ। ତାପରେ ଯେତେବେଳେ ଡିସ୍କସନ୍ ହେଲା, କହିଲେ ନାଇଁ, ଘର ଭିତରେ ମୁଁ ବସିଥିଲି, ବାହାରେ ଗଣ୍ଡଗୋଳ ହେଲା। ଯଦି ସେମାନେ ତାଙ୍କ ଓପିନିଅନ୍କୁ ପ୍ରତି ମିନିଟ୍ରେ ବଦଳାଉଛନ୍ତି, ଅଭିଯୋଗ ପତ୍ର ଦେଲେ ସେମାନେ ସେଥିରେ ମୋ ନାଁ ଲେଖିନାହାନ୍ତି ଏବଂ ସେମାନେ କହୁଛନ୍ତି ମନମୋହନ ସାମଲ ପିଟି ପିଟି ମାରିଲେ ଗୁଣ୍ଡା ନେଇକି, ମୋ ନାଁରେ ଅଭିଯୋଗ ପତ୍ର ନାଁ ନାହିଁ। ଯେଉଁ CCTV କ୍ୟାମେରାରେ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ତାଙ୍କୁ ନେଉଛନ୍ତି, ତା ପିକ୍ଚର ବି ଅଛି। ତା ଘର ଆଗରେ ଗ୍ୟାଷ୍ଟ୍ରିକ୍ ପେନ୍ ହେଉଛି ବୋଲି ସିଏ ନିଜକୁ ଅସୁସ୍ଥ ଫିଲ୍ କଲେ। ସିଏ ଆମ ଗାଡ଼ି, ଆମ ଜିଲ୍ଲା ମେମ୍ବର ଥିଲେ ମନୋଜ ମଲ୍ଲିକ, ତାଙ୍କୁ ଆପ୍ରୋଚ୍ କଲେ, ସିଏ ତାଙ୍କ ଗାଡ଼ିରେ ମେଡ଼ିକାଲ ନେଲେ। ମେଡ଼ିକାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା। ତାଙ୍କୁ ଗ୍ୟାଷ୍ଟ୍ରିକ୍ ଅଛି ବୋଲି ତାଙ୍କ ସ୍ତ୍ରୀ କହିଲେ ଯେ କାହିଁ ପଡ଼ିଗଲେ ଘର ଆଗରେ। ଏବଂ ସେଠି ଇଏ ସବୁ ପରେ ପୋଷ୍ଟମର୍ଟମ୍ ମଧ୍ୟ କାଲି ଭିଡ଼ିଓ କ୍ୟାମେରାରେ ହେଇଛି, ଦୁଇ ଜଣ ଡକ୍ଟର କରିଛନ୍ତି। ସବୁ ଜିନିଷ ସ୍ପଷ୍ଟ ହେଇଯିବ। ଯଦି ଇନଭେଷ୍ଟିଗେସନ୍, ମୁଁ ଦାବି କରୁଛି ଇନଭେଷ୍ଟିଗେସନ୍ ପ୍ରପରଲି ହେବା ଦରକାର ଏବଂ ହେଇକି ଯଦି ତା ଦେହରେ 0.001 ମୋ ନାଁରେ ଅଭିଯୋଗ ଆସେ, ମୋ ଉପରେ ଦଣ୍ଡବିଧାନ ହେବା ଦରକାର।